ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଏମଭି 79 ଓ ଆଖପାଖ ଅଞ୍ଚଳରେ ବିହାରର ଏକ ସୁନା ସଫା କରିବା ଓ ଭଳିକି ଭଳି ଡିଜାଇନ୍ କରିଦେବା କଥା କହି ଲୋକଙ୍କ ଦୁଆରକୁ ଯାଇ ଲୋକଙ୍କର ଦୁର୍ବଳତାର ଫାଇଦା ନେଇ ସୁନା ବଦଳରେ ପିତ୍ତଳ ମିଶାଇ ଦେଉଥିବା ଅଭିଯୋଗ ଆସିଛି। ଆଜି ଏନେଇ ଏମଭି 79 ଲୋକେ ବିହାରର ଏକ ଗ୍ୟାଙ୍ଗକୁ ଧରି ପୋଲିସ ନିକଟରେ ଜିମା ଦେଇଛନ୍ତି। ଏହି ଗ୍ୟାଙ୍ଗରେ ପ୍ରାୟ 17 ଜଣ ଲୋକ ସାମିଲ ଥିବା ଜଣାପଡ଼ିଛି। ଗତ ଏକ ସପ୍ତାହ ହେବ ଏହି ଗ୍ୟାଙ୍ଗ ଏମଭି 79 ଅଞ୍ଚଳର ଆଖପାଖ ଗାଁରେ ଲୋକଙ୍କ ସୁନା ଡିଜାଇନ୍ କରିବା ଉଦ୍ଦେଶ୍ୟ ନେଇ ଲୋକଙ୍କର ଅସଲି ସୁନା ବଦଳରେ ପିତ୍ତଳ ମିଶାଇ ଦେଇ ଟଙ୍କା ନେଇ ଚମ୍ପଟ ମାରୁଥିଲେ। ଆଜି ଏମଭି 47 ଗ୍ରାମର ବିପ୍ଳବ ସିକାଦାର ଓ ଏମଭି 46 ଗ୍ରାମର ରାକ୍ଷୀ ବାରୋଇଙ୍କଠାରେ ଠକ ଗ୍ୟାଙ୍ଗ ଦ୍ୱାରା ନିର୍ମାଣ କରିଥିବା ନୂତନ ସୁନାକୁ ଏମଭି 79 ବନିଆ ଦୋକାନରେ ପରୀକ୍ଷା କରିବାରୁ ଏହା ସମ୍ପୂର୍ଣ୍ଣ ପିତ୍ତଳ ନିର୍ମିତ କହିଥିଲେ। ଏହି ସୁନା ଚୋରି ଗ୍ୟାଙ୍ଗକୁ ଖୋଜି ହେଉଥିଲେ। ଆଜି ଏହି ଗ୍ୟାଙ୍ଗର କିଛି ସଦସ୍ୟ ଏମଭି 79 ଅଞ୍ଚଳରେ ଉପରୋକ୍ତ କାରନାମା ଘଟାଉଥିବା ବେଳେ ଏମଭି 46 ଗ୍ରାମର ଲୋକେ ଆସି ଏମାନଙ୍କୁ କାବୁ କରିଥିଲେ। ପରେ ଏହି ଗ୍ୟାଙ୍ଗର ଅନ୍ୟ କିଛି ସଦସ୍ୟ ଆସି ପରେ ମୋଟ 17 ଜଣଙ୍କୁ ଏମଭି 79 ପୋଲିସ ନିକଟରେ ଏମାନଙ୍କୁ ଜିମା ଦିଆଯାଇଛି। ଏମଭି 47 ଗ୍ରାମର ବିପ୍ଳବ ସିକାଦାର ଓ ଏମଭି 46 ଗ୍ରାମର ରାକ୍ଷୀ ବାରୋଇ ଏନେଇ ଏମଭି 79 ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଏହି ଗ୍ୟାଙ୍ଗର ସଦସ୍ୟ ସବୁ ହେଲେ ଅମିତ ସହ, ଭିକି ସାହା, ଗର୍ଭା ସାହା, ହରେନ୍ଦ୍ର ଶାହ, ସର୍ବନ ଶାହ, ମୁକେଶ ଶାହ, ଓମପ୍ରକାଶ କୁମାର ସୋନି, ଜଗନ୍ନାଥ ଶାହ, ରମେଶ ଶାହ, ଶମ୍ଭୁ ଶାହ, ରଞ୍ଜିତ କୁମାର, ପ୍ରମୋଦ ଶାହ, ନନ୍ଦକିଶୋର ଶାହ, ରଞ୍ଜନ ଶାହ, ଜୟପ୍ରକାଶ କୁମାର, ରମ୍ଭୁ କୁମାର, ଲାଲବାବୁ କୁମାର। ଏମାନେ କିଭଳି ଜିଲ୍ଲା ଭିତରକୁ ପ୍ରବେଶ କରି ଏଭଳି କାଣ୍ଡ ଭିଆଉଥିଲେ, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ତିନିଦିନିଆ କନ୍ଧମାଳ ଜିଲ୍ଲା ଗସ୍ତରେ ଆସିଥିବା ରାଜ୍ୟ ପଞ୍ଚାୟତରାଜ, ଆଇନ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା କନ୍ଧମାଳ ଗସ୍ତରେ ଆସି ଫୁଲବାଣୀଠାରେ ପହଞ୍ଚିବା ପରେ ଜିଲ୍ଲା ବିଜୁ ଜନତା ଦଳ, ଜିଲ୍ଲା ମହିଳା ବିଜୁ ଜନତା ଦଳ ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଧାୟକ ଅଙ୍ଗଦ କହଁର, ରାଜ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟ ସମ୍ପାଦକ ତଥା ବିଜେଡି ନେତା ୟାସିନ ବେଗ, ଜିଲ୍ଲା ବିଜୁ ଜନତା ଦଳ ସଭାପତି ସରୋଜ କର୍ଣ୍ଣ, ନଗର ବିଜୁ ଜନତା ଦଳ ସଭାପତି ସୁଧୀର କହଁର, ଦାରୁଣ ବେହେରା, ମହିଳା ଶାଖା ସଭାପତି ପୂର୍ଣ୍ଣମ କହଁର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ପୂର୍ବତନ ମହିଳା ଶାଖା ସଭାନେତ୍ରୀ ଅନିମା କହଁର, ମହିଳା ନେତ୍ରୀ ସଂଯୁକ୍ତା ବେହେରାଙ୍କ ସମେତ ବହୁ ଦଳୀୟ କର୍ମୀ ଓ ନେତା ଉପସ୍ଥିତ ଥିଲେ। କନ୍ଧମାଳରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।